ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବହୁତ ଦିନ ପରେ ଗୋଟେ ବ୍ଲଗ୍ ଯାଉଛି ଆଉ ସେଇଟା ହେଉଛି ଗୋଟେ ଟ୍ରିପ୍ ବ୍ଲଗ୍। ତ ଆଗକୁ କଣ୍ଟିନ୍ୟୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେମାନେ କେଉଁଠିକୁ ଯାଉଛୁ। ଯିବାର ପ୍ଲାନ୍ ତ ବହୁତ ଆଗରୁ ହେଉଥିଲା, କିନ୍ତୁ ପ୍ଲାନ୍ଟି ଆମର ସକ୍ସେସ୍ ହେଇପାରିନଥିଲା। ଏଥର କିନ୍ତୁ ସକ୍ସେସ୍ ହେଇପାରିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆମର ବହୁତ ଦିନରୁ ଇଚ୍ଛା ଥିଲା ଶିମିଳିପାଳ ବୁଲିବାର। ଆମର ଘର ଶିମିଳିପାଳ ପାଖରେ, କିନ୍ତୁ ଆମେ ଶିମିଳିପାଳ ବୁଲି ପାରୁନଥିଲୁ। ଆଉ ଆଜି ଫାଇନାଲି ସେଇ ଇଚ୍ଛାଟା ଆମର ସମସ୍ତଙ୍କର ପୂରଣ ହେଉଛି। ଆମ ସମସ୍ତଙ୍କର ଅନଲାଇନ୍ ଟିକେଟ୍ ହେଇଥିଲା। ସେଇଟା ପ୍ରଥମେ ଆମେ ଯଶୀପୁରରେ ଦେଖେଇଥିଲୁ, ଯଶୀପୁର ଯେଉଁଠି ଅଫିସ୍ ଅଛି। ଦେନ୍ ଶିମିଳିପାଳର ପ୍ରଥମ ଗେଟ୍ରେ ଟିକେଟ୍ ଦେଖେଇକି ଆମେ ଏଣ୍ଟ୍ରି କଲୁ। ଆଉ ରାସ୍ତା ଧାରେ ଧାରେ ପଡ଼ିବ ଗୋଟେ ସୁନ୍ଦର ନଦୀ, ଯେଉଁଟାକି କ'ଣ ନା ମୋତେ ଜଣା ନାହିଁ। ଦେନ୍ ଏଭଳି ନାଲିଆ ଧୂସର ରାସ୍ତାରେ ଆଗକୁ ବଢ଼ିବାକୁ ପଡ଼ିବ। ଏଇଟା ପିଚୁ ହେଇନାହିଁ, ସେଥିପାଇଁ ବହୁତ ହିଁ ଧୂଳି ଉଡ଼ୁଛି। ଜଙ୍ଗଲର କିଛି ବାଟ ଏଣ୍ଟ୍ରି କଲା ପରେ ଆମେ ପାଇଲୁ ଗୋଟେ ବିଶାଳ ବୃକ୍ଷ, ମହାବୃକ୍ଷ ଶାଳ। ଶାଳ ଗଛର ବୟସ ପାଖାପାଖି 300ରୁ ଉର୍ଦ୍ଧ୍ୱ ହେବ। ଏଇ ବୃକ୍ଷ ଚାରିପାଖରେ ସୂତା ମଧ୍ୟ ଗୁଡ଼ା ହେଇଛି। ତ ଆମେ ଚାରିପାଖରେ ପରିକ୍ରମା କଲୁ। ତାପରେ ଆଉ ଗୋଟେ ମହାବୃକ୍ଷ ଚମ୍ପା ଗୋଟେ ଅଛି, ଯେଉଁଟାକି ସେ ପାଖକୁ ଯିବା ପାଇଁ ରାସ୍ତା ନଥିଲା, ତ ଆମେ ସେଇଟା ଦୂରରୁ ହିଁ ଦେଖିଲୁ। ଦେନ୍ ଆମେ ବାହାରି ପଡ଼ିଲୁ ଉସ୍କି ୱାଟରଫଲ୍ ଦେଖିବା ପାଇଁ। ଯଶୀପୁର ପଟୁ ଗେଟ୍ରେ ଏଣ୍ଟ୍ରି କଲେ ତିନିଟା ଜାଗା ଦେଖିବାକୁ ମିଳିବ। ପ୍ରଥମେ ହେଉଛି ଉସ୍କି ୱାଟରଫଲ୍, ଦେନ୍ ପଡ଼ିବ ବରଇପାଣି, ଆଉ ଗୋଟେ ହେଉଛି ଜୋରନ୍ଦା ୱାଟରଫଲ୍, ସେଇଟା ଟିକେ ଦୂର ପଡ଼ିବ। ଆଉ ଚହଲାରେ ଦେଖିପାରିବେ ବହୁତ ସାରା ଟାଇଗର। ଠିକ୍ ସମୟରେ ଗଲେ ଆପଣମାନେ ଦେଖିପାରିବେ, ଆଉ ଟାଇମ୍ରେ ଗଲେ ଆପଣମାନେ ଦେଖିପାରିବେ ନାହିଁ। ଆମର ସନ୍ଧ୍ୟା ହେଇଯାଇଥିଲା, ତ ଆମେ ଟାଇଗର ଦେଖିପାରିବାନି କହିକି ଆମେ ଆଉ ଗଲୁ ନାହିଁ। ଆମ ପାଖରେ ସମୟ ନଥିଲା। ତିନିଟା ଜାଗା ଦେଖିଲା ବେଳକୁ ହିଁ ଆମର ସମୟ ସବୁ ପଳେଇ ଯାଇଥିଲା। ୱାଟରଫଲ୍ ଗୁଡ଼ା ଟିକେ ଦୂର ଦୂର ଅଛି, ସେଥିପାଇଁ ଟାଇମ୍ ହେଇପାରିଲା ନାହିଁ। ଉସ୍କିରେ ପହଞ୍ଚିଲା ମାତ୍ରେ ଆମେ ଫଟୋ ଖିଚିଲୁ ଆଣ୍ଡ ବହୁତ ସାରା ଭିଡ଼ିଓ ମଧ୍ୟ କଲୁ, କାହିଁକିନା ଏଇ ୱାଟରଫଲ୍ ହିଁ ପାଖରୁ ଦେଖିବାକୁ ମିଳିବ ଆଣ୍ଡ ପାଖକୁ ଯିବାକୁ ଦିଆଯିବ। ଆଉ ବାକି ଦୁଇଟା ୱାଟରଫଲ୍ ଦୂରରୁ ହିଁ ଦେଖିବାକୁ ପଡ଼ିବ, ପାଖକୁ ସେଟାକୁ ଯିବାକୁ ସୁବିଧା ନାହିଁ। ଦେନ୍ ଆମେ ବାହାରି ପଡ଼ିଲୁ ବରଇପାଣି ୱାଟରଫଲ୍ ଦେଖିବା ପାଇଁ। ଆମକୁ ପ୍ରବଳ ମାତ୍ରାରେ ଭୋକ ହେଉଥିଲା, ଟାଇମ୍ ହେଇଯାଇଥିଲା ଗୋଟେ ପାଖାପାଖି। ତ ରାସ୍ତାରେ କିଛି ହୋଟେଲ ପଡ଼ିବ, ଦେଶୀ ଖାଇବା ମିଳିବ। ଆଉ ଶିମିଳିପାଳରେ ଯେଉଁମାନେ ରହୁଛନ୍ତି, ସେମାନେ ସବୁ ଖାଇବା ତିଆରି କରିକି ସେଠାରେ ବିକ୍ରି କରୁଛନ୍ତି। ତ ଆମେ ସେଠି ଖାଇଦେଲୁ, ଏକଦମ ସାଦା ଖାଇବା, ଘରୋଇ ଖାଇବା ଭଳିଆ ରୋଷେଇ ହେଇଥିଲା। ଖାଇସାରିଲା ପରେ ଆମେ ପହଞ୍ଚିଗଲୁ ବରଇପାଣି ୱାଟରଫଲ୍ ପାଖରେ। ଆଉ ଏଇଟା ହିଁ ଆମର ବହୁତ ଆଶା ଥିଲା ବରଇପାଣି ୱାଟରଫଲ୍ ଦେଖିବାର, କାହିଁକିନା ଶିମିଳିପାଳ ପାଖ ଲୋକ ହେଇକି ଆମେ ଏଇଟା ଦେଖିନଥିଲୁ। ଦେନ୍ ଆମେ ବାହାରିଲୁ ଜୋରନ୍ଦା ୱାଟରଫଲ୍ ଦେଖିବା ପାଇଁ। ତ ସାଙ୍ଗମାନେ, ଏ ବର୍ଷର ଆମର ଏଇଟା ଥିଲା ଟ୍ରିପ୍ ଆଉ ବହୁତ ଭଲ ଭାବରେ ସକ୍ସେସ୍ ହେଲା। ବହୁତ ଏନ୍ଜୟ କଲୁ ଆଣ୍ଡ ଭଲ ଭାବରେ ବୁଲିକି ଆସିଲୁ।